କାନ୍ଦ ବୋବାଳି। କିଏ କାହାକୁ ବୁଝାଇବ, କେମିତି ବୁଝାଇବ, କିଛି ଜଣାପଡ଼ୁନି। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ। କିଛି ସମୟ ପାଇଁ ଆପଣ ବି ତୁନି ହୋଇ ପଡ଼ିବେ। ଝିଅ କାନ୍ଦୁଛି, ମା ବି କାନ୍ଦୁଛି, ପରିବାର କାନ୍ଦୁଛି। ଯାହାକୁ ଦେଖିବେ ତା ଆଖିରେ ଲୁହ ବର୍ଷା ହେଉଛି। ସମସ୍ତେ ସମସ୍ତଙ୍କୁ ଦେଖୁଛନ୍ତି, ହେଲେ କେହି କାହାକୁ ବୁଝାଇବାକୁ ପ୍ରସ୍ତୁତ ନାହାନ୍ତି। କିଏ ବାପାଲୋ କହି ଭୂଇଁରେ ଲୋଟୁଛି ତ ଆଉ କିଏ ଭାଇଲୋ କହି ମୁଣ୍ଡ ପିଟି ଦେଉଛି। ଖାଲି ଏତିକି ନୁହେଁ, ଇଏ କୁଣ୍ଢା କୁଣ୍ଢି ହୋଇ ଏମିତି କାନ୍ଦୁଛନ୍ତି ଯେ ଆପଣ ଦେଖିଲେ ବି ଧୈର୍ଯ୍ୟ ଧରିପାରିବେନି। ଏମାନଙ୍କ କଷ୍ଟ ଏତେ ଯେ ଆମେ ଶବ୍ଦରେ ବର୍ଣ୍ଣନା ବି କରିପାରୁନୁ। ଦେଖନ୍ତୁ, ସଜଡ଼ା ହେଉଛି କୋକେଇ, ଆଉ ସବୁଦିନ ପାଇଁ ଶୋଇଯାଇଛନ୍ତି ଉଦୟ। ସେପଟେ ଖଇକୋଡ଼ି ବି ବନ୍ଧା ହେଲାଣି, ମୁଖାଗ୍ନି ପାଇଁ ଛଣ ଚାପରେ ନିଆଁ ଲଗାଗଲାଣି। ବାସ୍, ଆଉ କେଇ ମୁହୂର୍ତ୍ତ, ଶେଷ ଥର ପାଇଁ ଉଦୟଙ୍କୁ ଦେଖିବାକୁ ଏମିତି ଛାତି ଫଟେଇ କାନ୍ଦୁଛନ୍ତି ପରିବାର ଲୋକ। କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣରେ ଉଦୟଙ୍କ ପ୍ରାଣ ଯିବା ପରେ ଗାଁରେ ଶବ ପହଞ୍ଚିଛି। ଆଉ ଶବ ପହଞ୍ଚିବା ପରେ କେମିତି କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବାର, ସେ ଦୃଶ୍ୟ ବି ଆପଣଙ୍କ ସାମ୍ନାରେ। ଉଦୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସ୍ତ୍ରୀକୁ କହିଯାଇଥିଲେ ମୁଁ କାମକୁ ଯାଉଛି, ରାତିରେ ଫେରିବି ବୋଲି। ରାତିରେ ନୁହେଁ ବରଂ ଦିନରେ ତ ଘରକୁ ଫେରିଲେ, ହେଲେ ଶବ ହୋଇ। ସତରେ ଦୈବ ଯଦି ଏମିତି ଦୁଃଖ ଦେବ, ତାହାକୁ ଦୂରେଇବ ବା କିଏ?
ସେ କହିକିରି ଗଲେ ଆମେ ଯାଉଛୁ କାମକୁ, ଆମେ ରାତି 9ଟା ବେଳକୁ ଆସିବୁ। 9ଟା ବେଳକୁ ଆସିବୁ ବୋଲି ଦେଖିଲା, 9ଟା ବେଳକୁ ଦେଖିଲା ବେଳକୁ ଆଉ ଆସିବାରେ ନାହିଁ। ମୋ ସଂସାର ସବୁ ଇଏ ହେଇକିରି ମୋ ନିଟ୍ କାମ କରିକିରି ଆଣିକିରି ଖାଆନ୍ତି। ମୁଁ ଏଇନା ଛୋଟ ଛୋଟ ଛୁଆ ଧରିକିରି କେମିତି ମୁଁ ଚଳିବି, ମୁଁ ସେ ଇଏଟା କରୁଛି।
ସେପଟେ ଉଦୟ ଦିନମଜୁରିଆ ଭାବରେ କାମ କରୁଥିବାରୁ ତାଙ୍କର ପରଲୋକ ପରେ ପରିବାରକୁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି ପରିବାର ଲୋକେ।
ବାଣ ଫୁଟିକି ଏମିତି ହେଇଛି ନା ନାଇଁ, ବାଣ ଫାଣ କାମ କିଛି କରନ୍ତି। ସେ ତ ଦିନ ମଜୁରିଆ, ଆମେ ତ ଖଟିଲେ ଖାଉ। ଆମେ ଚାହୁଁଛୁ କି ସରକାର କିଛି ସାହାଯ୍ୟ ଦିଅନ୍ତୁ, ନହେଲେ ଆମ ପରିବାର ଟୋଟାଲି ଅନାଥ ହେଇଯିବ। ବାପା ଗଲା ପରେ ଆଉ କେହି ନାହାନ୍ତି, ସେ ଦୁଇ ଭାଇ ଛୋଟ ଛୋଟ।
କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।